ହଁ ଆଜ୍ଞା, ଯେମିତି ରୋଷେଇ କରି ଅନ୍ୟକୁ ଖାଦ୍ୟ ପରଷିବା ପୂର୍ବରୁ ଆମେ ଚାଖି ଦେଖୁ ଠିକ୍ ଅଛି ନା ନାହିଁ। ଯେତେବେଳେ ଘରକୁ କେହି ଆସିଛନ୍ତି, ଚାଖି ଦେଖୁ ଜିନିଷଟା ଭଲ ହେଇଛି କି ନାହିଁ, ଭଲ ଲାଗୁଛି କି ନାହିଁ। ପରଷିବା ପୂର୍ବରୁ ଆମେ ତାକୁ ନିଜେ ଚାଖି ଦେଖୁ। ଠିକ୍ ସେମିତି ଆମେ ଯେତେବେଳେ ଅନ୍ୟକୁ ଆମର ଶବ୍ଦ ପରଷୁଛେ, ଆମ ମୁହଁର ଶବ୍ଦ ପରଷୁଛେ, ତାକୁ ନିଜେ ଚାଖି ଦେଖିବା ଦରକାର, ତାହା ଆମକୁ କେମିତି ଲାଗୁଛି। ଯଦି ଆମକୁ ସେଇଟା ଭଲ ଲାଗୁଛି, ଆମ ହୃଦୟ ଜିତି ପାରୁଛି, ଆମକୁ ଭଲ ଲାଗୁଛି, ତେବେ ଆମେ ସେଇଟା ଅନ୍ୟକୁ ପରଷିବା ଉଚିତ। ନହେଲେ ଆମେ ସେ ଶବ୍ଦ ଅନ୍ୟକୁ ପରଷିବା ଉଚିତ ନୁହଁ। ଠିକ୍ କହିଲି ନା?